ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବାଇଗଣ ଭଜା ରେସିପି ନେଇ ଆସିଛି। ଫ୍ରେଣ୍ଡସ୍, ମୋର ହୋମ୍ ଟାଉନ୍ ଘର ଯାଜପୁର ରୋଡ଼କୁ ଆସିଛି। ଏଠାରେ କିଛି ସୁବିଧା ନଥିବାରୁ ଆପଣମାନଙ୍କୁ ରେସିପି ଦେଖାଇ ପାରୁନାହିଁ। ଯେଉଁ ଛୋଟ ମୋଟ ରେସିପି ଦେଖାଉଛି, ପ୍ଲିଜ୍ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ଆଜି ପଖାଳ ଭାତରେ ବାଇଗଣ ଭଜା କରିଛି। ଆଜି ଗୁରୁବାର ଅଛି, ନିରାମିଷ ଖାଦ୍ୟ, ବିନା ପିଆଜ ରସୁଣରେ ଏମିତି ଥରେ ବନାନ୍ତୁ ବାଇଗଣ ଭଜା, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ଖୁବ୍ କମ୍ ସମୟରେ ବନାଇ ଖାଇପାରିବେ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ବାଇଗଣକୁ ମୁଁ କାଟି ନେଲି। ଏହାପରେ ମୁଁ ଗୋଟେ କଂସାରେ ପାଣି ରଖି ବୁଡ଼ାଇ ନେଲି, କାରଣ ବାଇଗଣ କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ ବୁଡ଼ାଇ ନେଇଛି। ଏବେ ଚାଲନ୍ତୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠାରେ ମୋର ବାଇଗଣ ତେଢ଼ା ମେଢ଼ା ଦେଖାଯାଉଛି, କାଟିବାର ସୁବିଧା ଭଲ ନାହିଁ, ଛୁରୀରେ କାଟିଲେ ମଧ୍ୟ ଏତେ ସୁବିଧା ହୋଇନାହିଁ। ଫେର୍ ବି ଆପଣମାନଙ୍କୁ ଭାବିଲି ଆଜି ରେସିପିରେ ଦେଖାଇବି। ଏବେ ଆମେ ପ୍ରଥମେ ବାଇଗଣକୁ ଛାଣି ନେବା ଗୋଟେ ପ୍ଲେଟ୍ରେ। ଏବେ ଆମେ ପାଣିରୁ ଛାଣି ନେଲେ ବାଇଗଣକୁ। ଏହାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା, ତା ସହିତ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବା। ଏବେ ଆମେ ବାଇଗଣ ସହିତ ସବୁ ମସଲାକୁ ମିକ୍ସ କରିନେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଚାଲନ୍ତୁ 15 ମିନିଟ୍ ପାଇଁ ଏହାକୁ ଛାଡ଼ି ନେବା। 15 ମିନିଟ୍ ହେଲା ପରେ ଏଠାରେ ଦେଖନ୍ତୁ ଆମର ମସଲା ଭଲ ଭାବରେ ମିକ୍ସ ହୋଇଯାଇଛି, ବାଇଗଣ ସବୁ ମସଲାକୁ ଅବଜର୍ଭ କରିନେଇଛି। ଏବେ ଚାଲନ୍ତୁ ଗୋଟେ ସ୍ପୁନ୍ ତେଲ ଦେବା। ଫ୍ରେଣ୍ଡସ୍, ଏଠାରେ ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗିଥାଏ। ମୋ ପାଖରେ ସୋରିଷ ତେଲ ନଥିଲା, ମୁଁ ରିଫାଇନ୍ ତେଲରେ ଭାଜୁଛି। ଏବେ ଆମେ ତେଲରେ ପକାଇ ସାରିଲା ପରେ ଏବେ ଚାଲନ୍ତୁ ମିକ୍ସ କରିନେବା, ତେଲରେ ଯେମିତି ବାଇଗଣ ଆମର ଭଲ ଭାବରେ ଭାଜି ହୋଇଯାଏ। ଦେଖନ୍ତୁ, ଆମେ ଏମିତି ଟିକେ ଭାଜିଲା ପରେ ଏବେ ଚାଲନ୍ତୁ ଢାଙ୍କୁଣୀ ଢାଙ୍କି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ହୋଇଗଲେ ଚାଲନ୍ତୁ ଚେକ୍ କରିବା ଆମର ବାଇଗଣ ସିଝିଛି କି ନାହିଁ। ଏଠାରେ ଦେଖନ୍ତୁ ବାଇଗଣ ଆମର ସିଝି ଆସିଲାଣି। ଆମେ ବି ଯେଉଁ ମସଲା ପାଣି ଥିଲା ଏହାକୁ ଦେଇ ଦେଇଥିଲେ, ସେଥିରେ ଭଲ ଭାବରେ ଏବେ ଆମର ଅଧା ସିଝା ହୋଇଗଲାଣି। ଏବେ ଚାଲନ୍ତୁ ଆଉ କିଛି ମିନିଟ୍ ଏହାକୁ ଢାଙ୍କିଦେବା 1 ମିନିଟ୍ ପାଇଁ। 1 ମିନିଟ୍ରେ ଦେଖିବେ ବାଇଗଣ ଆମର ପୁରା ପରଫେକ୍ଟ ହେଇଯାଇଥିବ। ଏବେ ଚାଲନ୍ତୁ ତାହେଲେ ଓଲଟାଇ ଢାଙ୍କି ନେବା। ଏବେ ଆମର 1 ମିନିଟ୍ ହୋଇଯାଇଛି। ଏବେ ଚାଲନ୍ତୁ ବାଇଗଣକୁ ଆଉ ଟିକେ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଇଗଣ ଆମର ଅଲମୋଷ୍ଟ ପାଣିରେ ଅବଜର୍ଭ କରିନେଇଛି ଆଉ ଭଲ ଭାବରେ ବି ଭାଜି ହୋଇଯାଇଛି। ଏବେ ଚାଲନ୍ତୁ ଖୋଲା କିଛି ସମୟ ଭାଜିବା। ଏହାକୁ ପ୍ରଥମେ ଓଲଟାଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ଖୋଲା କରି କିଛି ସମୟ ଭାଜିଲା ପରେ ଦେଖନ୍ତୁ ଆମର ବାଇଗଣ ଭଜା ପରଫେକ୍ଟ ହୋଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲନ୍ତୁ ପଖାଳ ସହିତ ବାଢ଼ି ଖାଇନେବା ଗରମ ଗରମ। ଫ୍ରେଣ୍ଡସ୍, ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.